ଆସ ପିଲେ, ଆଜି ଆମେମାନେ ବିଭିନ୍ନ ଫଳଗୁଡ଼ିକୁ ଚିହ୍ନିବା ଏବଂ ସେଗୁଡ଼ିକୁ ଇଂରାଜୀରେ କ'ଣ କୁହାଯାଏ ତାହାକୁ ଶିଖିବା। କଦଳୀ। କଦଳୀକୁ ଇଂରାଜୀରେ ବାନାନା କୁହାଯାଏ। ଆମ୍ବ। ଆମ୍ବକୁ ଇଂରାଜୀରେ ମ୍ୟାଙ୍ଗୋ କୁହାଯାଏ। ସେଓ। ସେଓକୁ ଇଂରାଜୀରେ ଆପଲ୍ କୁହାଯାଏ। କମଳା। କମଳାକୁ ଇଂରାଜୀରେ ଅରେଞ୍ଜ କୁହାଯାଏ। ଡାଳିମ୍ବ। ଡାଳିମ୍ବକୁ ଇଂରାଜୀରେ ପୋମେଗ୍ରାନେଟ୍ କୁହାଯାଏ। ଅମୃତଭଣ୍ଡା। ଅମୃତଭଣ୍ଡାକୁ ଇଂରାଜୀରେ ପପେୟା କୁହାଯାଏ। ପିଜୁଳି। ପିଜୁଳିକୁ ଇଂରାଜୀରେ ଗୁଆଭା କୁହାଯାଏ। ଲେମ୍ବୁ। ଲେମ୍ବୁକୁ ଇଂରାଜୀରେ ଲେମନ୍ କୁହାଯାଏ। ଅଙ୍ଗୁର। ଅଙ୍ଗୁରକୁ ଇଂରାଜୀରେ ଗ୍ରେପ୍ସ କୁହାଯାଏ। ନଡ଼ିଆ। ନଡ଼ିଆକୁ ଇଂରାଜୀରେ କୋକୋନଟ୍ କୁହାଯାଏ। କାକୁଡ଼ି। କାକୁଡ଼ିକୁ ଇଂରାଜୀରେ କକମ୍ବର କୁହାଯାଏ। ପଣସ। ପଣସର ଇଂରାଜୀ ଜ୍ୟାକ୍ ଫ୍ରୁଟ୍। ସପୁରୀ। ସପୁରୀର ଇଂରାଜୀ ପାଇନାପଲ୍। ତରଭୁଜ। ତରଭୁଜକୁ ଇଂରାଜୀରେ ୱାଟରମେଲନ୍ କୁହାଯାଏ। ଡିମିରି। ଡିମିରିର ଇଂରାଜୀ ଫିଗ୍। ଲିଚୁ। ଲିଚୁର ଇଂରାଜୀ ଲିଚି। ଆତ। ଆତକୁ ଇଂରାଜୀରେ କଷ୍ଟାର୍ଡ ଆପଲ୍ କୁହାଯାଏ। ଖଜୁରୀ। ଖଜୁରୀର ଇଂରାଜୀ ଡେଟ୍ସ। ନାସପାତି। ନାସପାତିର ଇଂରାଜୀ ପିୟର। କଇଁଥ। କଇଁଥକୁ ଇଂରାଜୀରେ ଉଡ୍ ଆପଲ୍ କୁହାଯାଏ। ଷ୍ଟ୍ରବେରୀ। ଷ୍ଟ୍ରବେରୀକୁ ଇଂରାଜୀରେ ଷ୍ଟ୍ରବେରୀ ହିଁ କୁହାଯାଏ। ଆଖୁ। ଆଖୁକୁ ଇଂରାଜୀରେ ସୁଗାର କେନ୍ କୁହାଯାଏ। ଆମ ଓଡ଼ିଆ କୁନି କୁନି ପିଲାମାନଙ୍କ ପାଇଁ ଆମେ ନୂତନ ଶୈଳୀରେ ବହୁତ ଭିଡ଼ିଓ ଆଣିଅଛୁ। ଏହାକୁ ଦେଖିବା ପାଇଁ ଏହି ଯୁଆ ସ୍କୁଲ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।